ମୋର ଏଇଭଳିଆ କାଣ୍ଡ କାରନାମା ଯୋଗୁଁ ଆଜି ମୋ ଦି ଭାଇ ଭଉଣୀ ଯାକ ମୋ ଉପରେ ପୁରା ଅଶାନ୍ତି ହେଇଗଲେ। ଆଉ ଦି ଜଣ ଯାକ ପାଗଳ ବୋଲି ତ ମୁଁ ଯାହା ଜାଣିଥିଲି, ହେଲେ ଆଜି ପୁରା ପ୍ରମାଣ ପାଇଗଲି କି ସେମାନେ ପାଗଳ ନୁହେଁ, ମହାପାଗଳ। ତ କଥା ଏମିତି କି ସେଦିନ ଯୋଉ ପଣସ ଚପ୍ ବନେଇଥିଲି ନା, ସେଥିରୁ ଅଧା ପଣସ ଚକଟା ବଳି ଯାଇଥିଲା। ଆଉ ତା ପାଇଁ ଦାୟୀ ମୁଁ ହିଁ ନିଜେ, କାରଣ ସେଦିନ ମାମା କହୁଥିଲେ କି ସବୁ ତକ ଚପ୍ ବନେଇଦବା, ହେଲେ ମୁଁ କହିଲି ସବୁ ଜମା ବନାଅନି, ସେ ଦି ଜଣ ଯାକ ବିଲକୁଲ ବି ଖାଇବେନି, ଲାଷ୍ଟରେ ଆମକୁ ସବୁ ସାରିବାକୁ ହବ। ହେଲେ କିଏ ଜାଣିଥିଲା ସେଇ ଦି ଜଣ ଯାକ ପ୍ଲେଟକୁ ଏମିତି ଚାଟିକି ସଫା କରିଦେବେ ବୋଲି। ତେଣୁ ଯୋଉ ଅଧା ପଣସ ଚକଟା ବଳି ଯାଇଥିଲା, ତାକୁ ନେଇକି ଆମେ ମା ଝିଅ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବୁ ବୋଲି ଭାବିଲୁ, ଯୋଉଥିପାଇଁ ସିମଲା ମିର୍ଚକୁ ଧୋଇ ମଝିରୁ କାଟି ରାଗ ନ ଲାଗିବା ପାଇଁ ମଞ୍ଜି ସବୁକୁ କାଢିକି ତା ଭିତରେ ପଣସ ପୁରକୁ ଦେଇ ଦେଇଥିଲୁ। ଆଣ୍ଡ ସାଙ୍ଗମାନେ, ଭିଡିଓ ତ ଦେଖିକି ଯାଉଛନ୍ତି, ହେଲେ ସବସ୍କ୍ରାଇବ କଣ ପାଇଁ କରୁନାହାନ୍ତି? ଯଦି ମୋର ଭିଡିଓ ଭଲ ଲାଗୁଥାଏ କି ଆପଣମାନେ ଚାହାନ୍ତି ମୁଁ ସବୁବେଳେ ଏମିତି ଭିଡିଓ ଆଣୁଥାଏ, ତ ଯିବା ଆଗରୁ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ। ଆଉ ତାପରେ ବେସନରେ ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଆଉ ପାଣି ଦେଇକି ଏମିତି ବହଳିଆ ବାଟଟେ ବନେଇକି ପୁରା ଭର୍ତ୍ତି ହେଇଥିବା ଲଙ୍କାକୁ ବଢିଆ ସେ କୋଟ୍ କରିକି ଗରମ ତେଲରେ ବଢିଆ ସେ ବ୍ରାଉନ କରିକି ଛାଣି ଆଣିବା। ଆଣ୍ଡ ହଁ, ମୁଁ ଛାଣୁଥିବା ଏଇ ବେଷ୍ଟ କ୍ୱାଲିଟିର ଜାଲି ଚଟର କମ୍ବୋ ଏବେ ବହୁତ ହି କମ ହେଇଯାଇଛି। ଆଣ୍ଡ ଛଣାଛଣି ପାଇଁ ତ ଏଇଟା ଗୋଟେ ବଢିଆ ଜିନିଷ, ଆପଣ ଜାଣିଥିବେ। ତ ୟାର ଷ୍ଟିକର ମୁଁ ସ୍କ୍ରିନରେ ଦେଇଦେଇଛି, ଆପଣ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ, କାରଣ ଏବେ ଫ୍ଲିପକାର୍ଟର ସେଲ୍ ଯୋଗୁଁ ଏଇଟା ବହୁତ ଡିସକାଉଣ୍ଟରେ ମିଳିଯିବ। ତ ବାସ୍, ଏବେ ଦେଖିପାରୁଥିବେ, ରେଡି ହେଇଗଲା ଆମର ଗରମା ଗରମ ପଣସ ପୁର ଦିଆ ଲଙ୍କା ଚପ୍। ମାନେ ଲିଟରାଲି ରେସିପିଟାର ନାଁ କଣ ଦେବି ବୋଲି ମୁଁ ଆଜି ଅଧଘଣ୍ଟା ବସିକି ଭାବିଛି। ମୁଁ ତ ୟାକୁ ପଣସ ପୁର ଦିଆ ଲଙ୍କା ଚପ୍ କହିଦେଲି, ହେଲେ ଆକ୍ଚୁଆଲି ୟାର ନାଁଟା କଣ ହବା ଦରକାର, ଆପଣଙ୍କ ମୁଣ୍ଡକୁ କଣ ଆସୁଛି, ମତେ କମେଣ୍ଟ ସେକ୍ସନ ନିହାତି ଜଣେଇକି ଯାଆନ୍ତୁ।